ମକର ସଂକ୍ରାନ୍ତି ଠାରୁ ଚମକିବ ଏହି ରାଶି, ମିଳିବ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ। ଚଳିତ ବର୍ଷ ଜାନୁଆରୀ 15 ତାରିଖ ପ୍ରାତଃ 2ଟା 54 ମିନିଟରେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଶନିଙ୍କ ରାଶି ମକରରେ ପ୍ରବେଶ କରିବା ଦ୍ୱାରା ଏହି ସବୁ ରାଶିକୁ ସୁଫଳ ମିଳିବ। ସେହି ରାଶି ଗୁଡ଼ିକ ହେଲା: ମେଷ ରାଶି। ଏହି ରାଶିରେ ସୂର୍ଯ୍ୟ ପଞ୍ଚମ ଭାବର ସ୍ୱାମୀ ଓ ବର୍ତ୍ତମାନ ସେ ଦଶମ ଭାବରେ ଗୋଚର କରିବେ। ଏହି ଗୋଚର ଆପଣଙ୍କ ପାଇଁ ଚମତ୍କାର ରହିବ। ଆପଣଙ୍କ ରୋଜଗାରରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ଓ ପରିବାରରେ ସୁଖ ସମୃଦ୍ଧିର ଆଗମନ ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ସୁଯୋଗ ମିଳିବ। ଶରୀର ସାମାନ୍ୟ ଅସୁସ୍ଥ ରହିବ। 2, ବୃଷ ରାଶି। ସୂର୍ଯ୍ୟ ଚତୁର୍ଥ ଭାବର ସ୍ୱାମୀ ହୋଇ ନବମ ଭାବରେ ସ୍ଥିତ ରହିବେ। ଏହା ଆପଣଙ୍କ ଭାଗ୍ୟକୁ ଜାଗୃତ କରିବ। କ୍ୟାରିୟର ଓ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। 3, ଧନୁ ରାଶି। ଶୁଭ ରହିବ। ଧନ ରୋଜଗାରର ନୂଆ ସୁଯୋଗ ମିଳିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ।